ଦଶହରା ଖର୍ଚ୍ଚ 50 ଟଙ୍କା ଲେଖାଏଁ ନ ଦେବାରୁ ଜଳ ଯୋଗାଣ ବନ୍ଦ କରିଦେଲା ପମ୍ପ ଡ୍ରାଇଭର। ତରାସିଙ୍ଗ ଥାନା ପାଟରାପଲ୍ଲୀ ଏବଂ ଅରଖପଲ୍ଲୀରେ ବାସ କରୁଥିବା 300ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ପାଇଁ ପ୍ରତି ମାସରେ 30 ଟଙ୍କା ଦେୟ ଦେଇଥାନ୍ତି। ହେଲେ ଚାନ୍ଦା ନ ଦେବାରୁ ପାଣି ବନ୍ଦ ପରେ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ହାତରେ ମାଟି ହାଣ୍ଡି ଧରି ଗାଁ ରାସ୍ତାରେ ମହିଳାଙ୍କ ବିକ୍ଷୋଭ ଆରମ୍ଭ କରିବା ସହ ତୁରନ୍ତ ପାଣି ଛାଡ଼ିବା ପାଇଁ ଦାବି କରୁଛନ୍ତି। ପାଟରାପଲ୍ଲୀ ଏବଂ ଅରଖପଲ୍ଲୀ ଦୁଇ ଗ୍ରାମକୁ ଆଜି ସକାଳୁ ଜଳ ଯୋଗାଣ ବନ୍ଦ କରିଦେଇଛି ପମ୍ପ ଡ୍ରାଇଭର।
କ'ଣ ହେଇଛି ମା, ଆଜି ସବୁ ମହିଳାମାନେ ସବୁ ହାଣ୍ଡି ମାଠିଆ ଧରି ଠିଆ ହେଇଛନ୍ତି, କ'ଣ ହେଇଛି?
ପାଣି ଛାଡ଼ୁନାହାନ୍ତି, ଖାଇବା ପାଇଁ ଆମେ ଅସୁବିଧା ହେଉଛୁ। ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହେଉଥାଇ। 10 ହଉ କି 20 ହଉ କି 30 ହଉ, ଯାହା ଭାଗ୍ୟରେ ଥିଲା ଦିଆ ହେଉଥାଇ। ସେମାନେ ନେଲେନି, କହିଲେ ଆମକୁ ଏତିକି ହବନି। ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା। ଆଉ
କେତେ ଟଙ୍କା ଦାବି କରୁଛନ୍ତି?
50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି।
ହଁ, ଜଣେ ଜଣେ ଗୋଟେ ଗୋଟେ ଘର ପିଛା?
ହଁ।
ତ କ'ଣ ଆପଣ ଏବେ ଦାବି କ'ଣ ରଖୁଛନ୍ତି?
ଆମକୁ ଛାଡ଼ୁନାହାନ୍ତି ପିଇବାକୁ, ଆମେ ଅସୁବିଧା ହେଉଛୁ, କ'ଣ ପିଇବୁ ଆଉ?
ହେଲେ ଏବେ କେମିତି କ'ଣ ପାଣି କେଉଁଠୁ ଆଣିକି ପିଇବେ, କ'ଣ କରିବେ?
କ'ଣ ଆଉ ନଦୀ ବନ୍ଧରୁ ଏମିତି ଆଗା ଖାଉ, ଯେମିତି ଖାଉଥିଲୁ, ଆଉ କ'ଣ କରିବୁ? ଆମେ ତ ଅସୁବିଧା ହେଉଛି, ଆଉ କ'ଣ କରିବୁ ଆଉ?
ଦଶହରା ଖର୍ଚ୍ଚ ପାଇଁ ପ୍ରତି ପରିବାରକୁ 50 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। କିଛି ଲୋକ ଚାନ୍ଦା ଦେଇଥିବା ବେଳେ ଅନ୍ୟମାନେ ଏହାକୁ ପ୍ରତିବାଦ କରି ଚାନ୍ଦା ଦେବାକୁ ମନା କରିଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ଗତ ରାତିରେ ପାଣି ବନ୍ଦ କରିବାକୁ ଧମକ ଦେଇଥିଲା। ଆଜି ସକାଳୁ ସତକୁ ସତ ପାଣି ଛାଡ଼ି ନଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପମ୍ପ ଡ୍ରାଇଭରର ଏଭଳି କାର୍ଯ୍ୟରେ ଉତ୍ତ୍ୟକ୍ତ ହୋଇ ଗାଁର ମହିଳା ଏବଂ ପୁରୁଷ ଏକାଠି ହୋଇଥିଲେ। ମହିଳାମାନେ ଗାଁ ଦାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପମ୍ପ ଡ୍ରାଇଭର ନିଜ ଭୁଲ ସ୍ୱୀକାର କରିବା ସହ ଲୋକଙ୍କଠାରୁ ନେଇଥିବା ଚାନ୍ଦା ଟଙ୍କା ଫେରାଇଲା ପରେ ଗାଁରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ଏହାର ତଦନ୍ତ ସହିତ ପମ୍ପ ଡ୍ରାଇଭରକୁ ବହିଷ୍କାର କରି ନୂତନ ଡ୍ରାଇଭର ନିଯୁକ୍ତି ଏବଂ କମିଟି ଗଠନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଦି ଜଣ ଆମେ ସାଇକି ଯାଇଛୁ।
କେବେ କେବେ ମାଗିଥିଲେ?
ଆଉ ଦି ଜଣ ଯାଇଛନ୍ତି, ଆଉ 50 ନାଖେ ଭେଟି ମାଗିଲେ, 50 ନାଖେ। ଆମେ କହିଲେ ଯେ ଆମେ ଗରିବ ଲୋକ, ଯାହାକୁ ଯେତିକି। ଆମ ବାବୁଲିକି ମାଗିଲେ ଯେ ଆମ ବାବୁଲି ଆମ ଦିଅରଟା ହେଲେ କହିଲେ ଯେ ହଁ, ଇଆଡ଼େ ବଡ଼ ବଡ଼ ଲୋକ ଅଛନ୍ତି, ମତେ କିଏ ମାଗୁଛ, ଏମିତି କହିଲେ। ହେଲେ ଏଥିରୁ ଆଉ ଗୋଟେ ମାମୁଁ କହିଲେ ଯେ ଆଉ ହଉ 20 ଟଙ୍କା ଲେଖା ନିଅ। ନା ନାଇଁ, 20 ନାହିଁ, ଦେଲେ 50 ଟଙ୍କା। ହେଲେ ପାଣି ପଇସା ଦଉ 30, ଆଉ ଥରେ ମାସକୁ ଆଉ ଥରେ ଭେଟି କୋଉ ବର୍ଷ ହେଲେ 50 ଟଙ୍କା ଦବୁ।
ହେଲା, କ'ଣ କହିବ, ଆଜି କ'ଣ ପାଇଁ ସବୁ ମହିଳାମାନେ ସବୁ ଜମା ହେଇଛନ୍ତି ହାଣ୍ଡି ମାଠିଆ ଧରି?
ପାଣି ତ ଆମେ ଟିକେ ଅସୁବିଧା ହେଉଛି, ଆଉ ବନ୍ଧ ପାଣି ଖାଉ, ନଦୀ ପାଣି ଖାଉ ବୋଲେ ଦେହ ଖରାପ ହେବ। ଆଉ ପାଣି ତ ଅସୁବିଧା କରୁଛନ୍ତି, ଯାହା ହେଲେ ତ ପଇସା ମାଗିଲେ ଆମେ ଟିକେ ପଇସା କୋଉଠୁ ସବୁବେଳେ ଦଉ ବୋଲିକି ଆମେ ଏମିତି କହୁଛୁ। ଆଉ ତା 50 60 ଦେଲେ ଆମେ ପାଣି ଛାଡ଼ୁ।
କ'ଣ ପାଇଁ ପଇସା ମାଗିଲେ? କି ପଇସା ଏଇଟା?
ତାଙ୍କୁ କ'ଣ ପାଇଁ ପଇସା ମାଗୁଛନ୍ତି ଆମେ ଜାଣୁଛୁ? ଆମେ ମୂର୍ଖ ଲୋକ, ପାଣି ଖାଉ ଆଇଲେ। ଆମେ ପଇସା କୋଉଠୁ ଆଣୁ?
ନାଇଁ, ମାସକୁ ମାସ ପଇସା ଦଉଥିଲ ନା ନାଇଁ?
ଦିଆ ହଉଥିଲା।
ହଁ, ମାସକୁ କେତେ ଦଉଛ?
30 ଟଙ୍କା।
ହଁ, ଏବେ ଆଉ ଥରେ କେତେ ମାଗିଲେ?
ହଁ, ଏମିତି ମାଗୁଛନ୍ତି ପଇସା, ଏମିତି ଭେଟି ପଇସା ଦିଅ ବୋଲି ଆଉ।
ହଁ ହଁ
କିଏ ମାଗିଲେ?
କିଏ ନ ମାଗିଲେ ତ ଏବେ ପାଣି ଛାଡ଼ିଲେନି। ଆଉ କିଏ ଭୋକରେ ରହୁଛୁ ପାଣି ନ ଆଣିଲେ?
ହଁ, ହେଲେ କ'ଣ ହେଲା, ଏବେ ପାଣି ବନ୍ଦ ହେଇଯାଇଛି?
ପାଣି ବନ୍ଦ ହେଇଯାଇଛି। ଆଜି ତ ଯାହାର ପାଣି ନାହିଁ ସେ ଶୁଖିଲା ପଟା ଅଛି। ବନ୍ଧର ପାଣି ଖାଇକିରି ଆମେ ମରୁ ବୋଲି ଏମିତି ତାଙ୍କୁ ଚାହୁଁଛନ୍ତି ଆଉ।
ହୁଁ ହୁଁ
ଆଉ କେଉଁଟା?
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହିତ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।